ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ୟୁଜ୍ କରିସାରିଥିବେ ଜିଓ। ତ କିନ୍ତୁ ଆପଣ ଏମିତି କଣ୍ଟିନ୍ୟୁଅସଲି ୟୁଜ୍ କଲା ଭିତରେ କେତେ ଭାବିନଥିବେ ଯେ ଜିଓ କେତେବେଳେ ସରିବ। କିନ୍ତୁ ଆପଣ ମନେ ରଖିବା ଦରକାର ଯେ ଏଇ ମାସରେ ଜିଓ ସରୁଛି। ଆଉ ଏଇ ଜୁଲାଇ ମାସରେ ଆପଣ ଯଦି ସମର ସରପ୍ରାଇଜ୍ ଅଫର୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଜୁଲାଇ ମାସ ଭିତରେ ଆପଣ ନିଶ୍ଚୟ ଆପଣଙ୍କ ଜିଓ ସରିବ। ତ ଚାଲ ଦେଖିବା ଆପଣ କେମିତି ଜାଣିବେ ଜିଓ କେବେ ସରିବ ଆଉ ତାପରେ ଆପଣ କ'ଣ କରିବେ। ତ ମୋ ନମ୍ବର କଥା ଯଦି କହିବି, ମୁଁ ମଧ୍ୟ ଜିଓ ସିମ୍ ୟୁଜ୍ କରୁଛି। ଆଉ ଆପଣ ଜିଓ ଯେତେ ଜାଣିବା ଦରକାର, ଯଦି ଆପଣ ସମର ସରପ୍ରାଇଜ୍ ଅଫର୍ ଜାଣିବାକୁ ଚାହୁଁଛନ୍ତି ଆପଣ କେବେ ସରୁଛି, ତ ତାହେଲେ ଆପଣ ଜେନେରାଲି ମାଇ ଜିଓ ଆପ୍ ଓପନ୍ କରନ୍ତୁ। ତ ମାଇ ଜିଓ ଆପ୍ ଓପନ୍ କଲା ପରେ ଆପଣ ଦେଖିଦିଅନ୍ତୁ ଏଠି। ତ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେବ। ତ ଆପଣ ଜେନେରାଲି ଯେଉଁ ବାମ ପଟେ ତା ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଅଛି ମାଇ ପ୍ଲାନ୍ସ, ମାଇ ପ୍ଲାନ୍ସ ଉପରେ କ୍ଲିକ୍ କରନ୍ତୁ। ତ ମାଇ ପ୍ଲାନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖେଇଦେବ ଯେ ଆପଣ ସମର ସରପ୍ରାଇଜ୍ ଅଫର୍, ଆପଣ ଆଜି ଦିନରେ କେତେ ଡାଟା ୟୁଜ୍ କରିଛନ୍ତି, ତ ଆପଣଙ୍କ ଯେଉଁ ସିମ୍ ଜିଓ ସମର ସରପ୍ରାଇଜ୍ ଅଫର୍ କେବେ ସରିବ। ତ ଦେଖନ୍ତୁ, ମୋର 21 ଜୁଲାଇ ତ ଏକ୍ସପ୍ରେସ୍ ଆଉ 12:36 PM ତ ମୋର ସରିବ। ଆପଣ ଦେଖିଦିଅନ୍ତୁ ଆପଣ ରିଚାର୍ଜ ଅନୁସାରେ ଆପଣ କେବେ ସରିବ। ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି ଯେ ଜିଓ 21 ଜୁଲାଇ ସରିଗଲା ପରେ ତାପରେ କ'ଣ କରିବା? ତ ତାପରେ ଜିଓ ଫୁଲି ପେଡ଼୍ ସର୍ଭିସ୍ ହେଇଯିବ। ତ ଜିଓ ମଧ୍ୟ ତା ପାଇଁ ଅଫର୍ ଦେଇଦେଇଛି ଆପଣଙ୍କୁ। ଆପଣ ଜିଓ ସିମ୍ ୟୁଜ୍ କରିବାକୁ ହେଲେ ତାପରେ ଆପଣଙ୍କୁ 309 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆଉ ତା ସହିତ 309 ଟଙ୍କାରେ ଆପଣଙ୍କୁ ମିଳିବ 28 GB data, ମାନେ ଗୋଟେ ମନ୍ଥ ଡାଟା, ଦିନକୁ 1 GB ଲେଖାଏଁ। ଆଉ ତାପରେ ଅନଲିମିଟେଡ଼ ଭଏସ୍ କଲ୍ ଆଉ ଅନଲିମିଟେଡ଼ SMS। ତ ଏଇ ସିଷ୍ଟମ୍ ମିଳିବ, ଯେଉଁଟା 3 ମାସ ମିଳୁଥିଲା ସେଇଟା ଗୋଟେ ମାସ ମିଳିବ। ତ ଜିଓ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ତ ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ତାହେଲେ ଯଦି ଆପଣ କେବଳ ଅଧିକ ଡାଟା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ହେବ BSNL। ମୁଁ ଭାବୁଛି BSNL 333 ଟଙ୍କାରେ ଦିନକୁ 3 GB ଲେଖା 3G data ଦେଉଛି। ତ ଆପଣ 3 ମାସ ଯାଏ ଦେବ BSNL। ତ ଆପଣ ଯଦି ଡାଟା ୟୁଜ୍ କରୁଛନ୍ତି, ତାହେଲେ BSNL ଗୋଟେ ଭଲ ଅପସନ୍ ହେଇପାରେ ଆପଣଙ୍କ ପାଇଁ। ନହେଲେ ଜିଓ ଯଦି ୟୁଜ୍ କରିବେ, 309ରେ ଗୋଟେ ମାସ ୟୁଜ୍ କରିପାରନ୍ତି। ତ ଇଏ ଥିଲା ରିସେଣ୍ଟ ଅପଡ଼େଟ୍ସ ଜିଓ ବିଷୟରେ। ତ ଯଦି ଆପଣଙ୍କୁ ଆଉ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। Thank you.